ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ମହାପ୍ରଭୁଙ୍କ ଦର୍ଶନରେ ଧାଡ଼ି ବ୍ୟବସ୍ଥା କୋହଳ ହୋଇଛି। ଏଣିକି ଭକ୍ତଙ୍କୁ ଆଉ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଧାଡ଼ିରେ ଯିବାକୁ ପଡ଼ିବ ନାହିଁ, ବରଂ ମରିଚକୋଟ ଛକ ନିକଟରୁ ଧାଡ଼ି ବାନ୍ଧି ମନ୍ଦିରକୁ ଯିବେ। ପୁରୀ ପୋଲିସ ପକ୍ଷରୁ ଖୋଲାଯାଇଥିବା ଫିଡବ୍ୟାକ୍ ସେଲ୍ରୁ ଭକ୍ତମାନଙ୍କ ମତାମତକୁ ସଂଗ୍ରହ କରିବାକୁ ଏକ ନିଷ୍ପତ୍ତି ନିଆଯାଇଛି। ଫଳରେ ଭକ୍ତଙ୍କୁ ଆଉ ଲମ୍ବା ରାସ୍ତା ଚାଲିବାକୁ ପଡ଼ିବ ନାହିଁ। ଏନେଇ ଆଜି ମାର୍କେଟ ଛକରୁ ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ହଟାଇ ଦିଆଯାଇଛି। ବ୍ୟାରିକେଡ୍ ଖୋଲିବା ପରେ କେବଳ ଦର୍ଶନ ବ୍ୟବସ୍ଥା ସୁଗମ ହୋଇନାହିଁ, ବରଂ ଏହି ବାଟ ଦେଇ ପ୍ରତିଦିନ ଯାତାୟାତ କରୁଥିବା ପୁରୀ ବାସିନ୍ଦାଙ୍କ 10 ଗଞ୍ଜ କମିଛି। ବଡ଼ଦାଣ୍ଡରେ ବିସ୍ତୃତ ଜାଗା ବ୍ୟାରିକେଡ୍ ମାଡ଼ି ବସିଥିବା ବେଳେ ଉଭୟ ପାର୍ଶ୍ୱରେ ରାସ୍ତା ପାର୍ଶ୍ୱ ବ୍ୟବସାୟୀଙ୍କ ଭିଡ଼ ଯୋଗୁଁ ଏହି ବାଟ ଦେଇ ଯାଉଥିବା ସ୍ଥାନୀୟ ବାସିନ୍ଦାମାନେ ପ୍ରତିଦିନ ହଇରାଣ ହରକତ ହେଉଥିଲେ। ତେଣୁ ବ୍ୟାରିକେଡ୍ ଉଠିବା ପରେ ସ୍ଥାନୀୟ ବାସିନ୍ଦାମାନେ ବି ଆଶ୍ୱସ୍ତ ହୋଇଛନ୍ତି। ଧୀରେ ଧୀରେ ଦର୍ଶନ ବ୍ୟବସ୍ଥା କୋହଳ ହେଉଥିବା ବେଳେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନିମନ୍ତେ ପ୍ରଶାସନିକ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ଆଲୋଚନା ସଫଳ ହେଲେ ଖୁବ୍ ଶୀଘ୍ର ଆନନ୍ଦ ବଜାର ଠାରେ ମହାପ୍ରସାଦ ସେବନର ସୁଯୋଗ ମିଳିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ମୁତାବକ ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବାରଣ ସହ ସାନିଟାଇଜ କରାଯାଇଛି। ସେବାୟତ ଓ ଭକ୍ତଙ୍କ ସୁରକ୍ଷା, ସଂକ୍ରମଣ ରୋକିବା ନେଇ ଆଜି ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ସାନିଟାଇଜ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଅଗ୍ନିଶମର 10 ଜଣିଆ ଟିମ୍ ଶ୍ରୀମନ୍ଦିର ବେଢ଼ା, ବାହାର ବେଢ଼ା, ଜୋତା ଷ୍ଟାଣ୍ଡ, ବ୍ୟାରିକେଡ୍ ଅଞ୍ଚଳକୁ ସୋଡିୟମ ହାଇପୋକ୍ଲୋରାଇଡ୍ ସିଞ୍ଚନ କରି ସାନିଟାଇଜ କରିଛି ବୋଲି ଅତିରିକ୍ତ ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଦୀପ ରାଉତ କହିଛନ୍ତି। ଏଣେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ ଥିବାରୁ କିଛି ଭକ୍ତଙ୍କୁ ନିରାଶ ହୋଇ ଫେରିବାକୁ ମଧ୍ୟ ପଡ଼ିଛି। ଆଗରୁ ରବିବାର ଶ୍ରୀମନ୍ଦିର ଦର୍ଶନ ରହିବ ବୋଲି ସୂଚନା ଦିଆଯାଇଥିଲେ ମଧ୍ୟ କେତେକ ଭକ୍ତ ଆଜି ଦର୍ଶନ ପାଇଁ ପୁରୀ ଆସିଥିଲେ, ମାତ୍ର ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି।